ଆଉ ଫ୍ରେଣ୍ଡସ୍, ଏଇ ପୋକ ପାଇଁ ହିଁ ଆମେ ଏଇ ସାର ଗୁଡ଼ା ଦେଉଛୁ, କାରଣ ଏଇ ପୋକ ଯଦି ଗୋଟେ ଗଛରେ ମାଡ଼ିଗଲା ତ ସବୁ ଗଛ ଆଡ଼େ ହେଇଯିବ ଆଉ ସବୁ ପତ୍ର ଗୁଡ଼ା ଖାଇ ଦେଉଛନ୍ତି। ଦେଖନ୍ତୁ, ଏଇ ଗଛରେ ଯେମିତି ଖାଇଛନ୍ତି ସେମିତି ଖାଇଦେବେ। ଆଉ ମୁଁ ସବୁ ଗଛ ଗୁଡ଼ାକରେ ମୁଁ ଗାତ କରିସାରିଛି, ତ ବାପା ଦେଉଛନ୍ତି ଦେଖନ୍ତୁ ସାର। ଆଉ ଏରାକ ସାର ଦେଇସାରିକି ଟିକେ ଘୋଡ଼େଇ ଦେବା ପାଇଁ ପଡ଼ୁଛି। ତ ବଢ଼ିଆ। ଆଉ ଏଇଟା ବି କେଉଁଟା ଆମର ତ ଏଇ ବନ୍ଧରେ ପ୍ରାୟ ଦେଖନ୍ତୁ କେମିତି ବଞ୍ଚିଛି ତ କେମିତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆଜି ମୁଁ ହଳ ଫିଟେଇକି ଆସିସାରିଲିଣି ଏବେ। ଆଉ ଏ ଯେଉଁ ମେଢ଼ାଟା ମୁଁ ଧରିଛି, କହିବାକୁ ଗଲେ ଆଜି ବାଇଗଣ ଗଛ ଗୁଡ଼ାକ ସାରଟେ ଦିଆହେବ ତ ମୂଳରେ। ତ ମୁଁ ଦେଖାଇ ଯାଉଛି ଆପଣମାନଙ୍କୁ। ଆଉ ପତ୍ର ଗୁଡ଼ାକ ତ ବଡ଼ ବଡ଼ ହେଇଗଲାଣି, ଚକେଇଗଲାଣି ମୂଳ। ତ ତଳପଟୁ ମାଟି ବେଉଷଣ କଲା ଭଳିଆ କରାଯିବ, ଆଉ କହିବାକୁ ଗଲେ କୁରୁଡ଼ ଦେଲା ଭଳିଆ କରାଯିବ। ଆଉ ମୂଳ ଗୁଡ଼ାକରେ ଟିକେ ହାତେ ଛାଡ଼ିକି, ହାତେ ନୁହଁ, ଚାଖଣ୍ଡେ ଖଣ୍ଡେ ଛାଡ଼ିକି ସାର ପକା ହେବ, ନହେଲେ ପତ୍ର ଗୁଡ଼ା ଖାଇ ଦେଉଛନ୍ତି ପୋକ। ତ ଦେଖନ୍ତୁ, ମୁଁ ବାଇଗଣ ବାରିଟାରେ ଆସିଛି ଆଉ ବାପା ବି ଆସିବେ ସେଟା ଧରିକି, ସାର ଧରିକି। ଆଉ ମୁଁ ଦେଖିଦେଉଛି ଆପଣମାନଙ୍କୁ ପତ୍ର କେଡ଼େ କେଡ଼େ ହେଇଛି ଆଉ ଗଛ ବି ବଡ଼ ବଡ଼ ହେଇସାରିଲାଣି। ଆଉ ମୂଳ ଗୁଡ଼ାକ କୁରୁଡ଼ ଦେବା ପାଇଁ ପଡ଼ିବ, ମାଟି ଗୁଡ଼ା ସବୁ ମୂଳକୁ ଲଗେଇକି ଦେବା ପାଇଁ ପଡ଼ିବ, ନହେଲେ ଗଛ ଗୁଡ଼ା ବର୍ଷା ପାଣି ପଡ଼ି ପଡ଼ି ବି ଗଛ ମୂଳ ଗୁଡ଼ାକ ଧୋଇ ହେଇଯାଉଛି ବାଲି ଗୁଡ଼ାକ। ତ ଦେଖନ୍ତୁ, ପତ୍ର ଗୁଡ଼ା ବି ଖାଇ ଦେଇଛନ୍ତି, ପୋକ ଗୁଡ଼ା ଖାଇଦେଲେଣି, ଖଣ୍ଡିଆ ଖଣ୍ଡିଆ ହେଇକି ରଖିଛନ୍ତି ଗଛ ଗୁଡ଼ାକ ବି। ଆଉ ବାଇଗଣ ଗଛର ପୋକ ଯଦି ଗୋଟେ ଜାଗାରେ ହେଇଗଲେ ତ ମାଡ଼ି ଯାଉଛନ୍ତି ସବୁଆଡ଼େ ସବୁ ଗଛ ଗୁଡ଼ାକ। ତ ଏରା ବି କୁରଡ଼ ଦେବା ପାଇଁ ପଡ଼ିବ। ଆଉ ଏରାକ ମୂଳରେ ଏମିତି ପାଖରେ ମୁଠା ଖଣ୍ଡେ ଛାଡ଼ିକି ଗାତ କରି ପାଖରେ ପକାଯିବ। ଆଉ ତ ମୁଁ ତ ପଳେଇ ଆସିଲି, କିନ୍ତୁ ବାପା ଆସିନାହାନ୍ତି, ସେଟା ଧରିକି ଆସୁଛନ୍ତି ଉଷ। ଆଉ କହିବାକୁ ଗଲେ ଏବେ ଛତୁ ବି ଫୁଟିଲାଣି ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଛତୁ କେତେଟା ଫୁଟିଛି ହେଲା ଆମର ପଦରରେ, ମୁଁ ଦେଖିଲି ବାହାରୁ ଆଖା। ତ ଦେଖନ୍ତୁ ବାଲି ଛତୁ ଗୁଡ଼ାକ ଆମେ ତ ବହୁତ ବଢ଼ିଆ ହେଇଛି ହେଲା, ରାତିଠୁ ଫୁଟିଛି। ଆଉ ଗୋଟେ ନୁହଁ, ଚାରି ପାଞ୍ଚଟା ଖଣ୍ଡେ ଦେଖି ସାରିଲିଣି ଆଉ ଫୁଟିଛି ହେଲେ। ତ ଦେଖନ୍ତୁ ଆଉ ଦୁଇଟା ଛତୁ, ଆଉ ବହୁତ ବଢ଼ିଆ ହେଇଛି ଛତୁ। ଦେଖନ୍ତୁ କିଛି ବି ହେଇନାହିଁ, ସଫା ସଫା ଅଛି, ପୋକ ବି ହେଇନାହିଁ, ତଳପଟେ ଲାଗିନାହିଁ। ତା ଏଟା ତ ଗୋଟେ ଦେବା। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଏଇଟା ହେଉଛି ବାଲି ଛତୁ। ଆମର ଏପଟେ ସାଇଡ଼୍ ଯାହା ଅଧିକାଂଶ ଲୋକମାନେ ବାଲି ଛତୁ ହିଁ କୁହନ୍ତି, ଆଉ ଆମେ ବି ବାଲି ଛତୁ ଏହା କହୁଛୁ। ତ ଦେଖନ୍ତୁ ଆଉ ଗୋଟେ ଫୁଟିଛି ଏପଟେ, ଆହୁରି ପତ୍ର ଗୁଡ଼ା ଫୁଟିଥାଇପାରେ, କାରଣ ସବୁଦିନ ବର୍ଷା ହେଉଛି ତ। ହଁ, କୋଉଠି ଗଛ ମରିଯାଇଛି ଅଧା, ଗଛ ଅଧା ମରିଯାଇଛି, ଗଛ ଅଧା ମରିଯାଇଛି। ହଁ, ତ ଦେଖନ୍ତୁ ଛତୁ ପାଞ୍ଚଟା ହେଇଗଲା। ତ ଏରା ଭଜାଟେ ହେଇଯିବ। ଆଉ ଏରା ତ ଗୋଟେ ଗୋଟେ ମିଳିଲେ ବି ଆମେ ପୋଡ଼େଇକିରି ଖାଇ ଦେଉଛୁ। ତ ଏବେ ଟିକେ ସେ ପୋଡ଼େଇକି ଖାଇବାର ଦିନ ପଳେଇଲାଣି, ତ ସେଥିପାଇଁ ମୁଁ ଖାଉନାହିଁ। ନହେଲେ ବି ଗୋଟେ ଗୋଟେ ମିଳିଲେ ବି ନେଇକିରି ନିଆଁରେ ପକେଇକି ଖାଇ ଦେଉଥିଲୁ ସେମିତି ଲୁଣ ନ ପକେଇକିରି। ଆଉ ଦେଖିବା ଏଇରା ଛତୁ ଫୁଟିଥିବ ଆହୁରି ବାଲି ଛତୁ, ଆଉ ବିଡନି କଢ଼ ବି ଫୁଟିଲାଣି। ଆଉ ମୁଁ ଏଇ ବର୍ଷ କହିବାକୁ ଗଲେ ପ୍ରଥମ କରି ଏଇଟା ଛତୁ ଆଜି ପାଇଲି, ଆଉ ପ୍ରଥମ କରି ଖାଇବି ଯାହା ଲାଗୁଛି। ଆଉ ଆଗରୁ ତ ମୁଁ ଖାଇନଥିଲି ଏଇ ବର୍ଷର। ତ ଦେଖନ୍ତୁ ପାଞ୍ଚଟା ଖଣ୍ଡେ ଛତୁ, ଆଉ ଖୋଜିଲେ ବି ମିଳନ୍ତା ଛତୁ, କିନ୍ତୁ ମୁଁ ଏବେ ଆଉ ଖୋଜିବା ପାଇଁ ସମୟ ନାହିଁ, କାରଣ ବାଇଗଣ ଟିକେ ଖୋସିଦି ଏରା ମୂଳରେ ଔଷଧ ଦେଇକି କରୁ କରୁ ସମୟ ହେଇଯିବ। ଆଉ ତାପରେ ଦେଖିବା କୁଆଡ଼େ ଯିବି କୁଆଡ଼େ ନାହିଁ, ଆପଣଙ୍କୁ ତ ସବୁକିଛି ଦେଖେଇ ମୁଁ ଆଜି। ବାପା କହିବାକୁ ଗଲେ ଭୂତା ଦେଇଗଲେ ବଳଦମାନଙ୍କୁ, ଗାଈ ଫିଟା ହେଲା ତ ଏବେ ପଣସ କାଲି ତୋଳା ହେଇଥିଲା, ସେଇଟା ଖାଇଥିଲେ, ଭୂତା ଥିଲା, ସେଥିପାଇଁ ବାପା ଦେଇଗଲେ ବଳଦମାନଙ୍କୁ ଭୂତା ଦେଇଛନ୍ତି। ତାପରେ ଆସିକି ଏରା ଦିଆହେବ। ତ ଦେଖନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ ବଡ଼ ବଡ଼ ପତ୍ର ହେଇଛି। ତ ଦେଖନ୍ତୁ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ଖାଲି ପୋକ ଗୁଡ଼ାକ। ତ ଦେଖନ୍ତୁ ବାଇଗଣ ପୋକ ବି ହେଲେଣି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏରାକ ଏଇ ପୋକରାକ ସବୁ ଖାଇ ଦେଉଛି କହିବାକୁ ଗଲେ।
ତ ଏଇ ପୋକ ମାରିବା ପାଇଁ ଏକା ଆମେ ଏଇ ସାର ଗୁଡ଼ା ପକାଉଛୁ। ଆଉ ଏଇ ପୋକ ରହିଲେ ଗଛରେ ମାନେ ଗଛ ଆଉ ବଢ଼ିପାରିବ ନାହିଁ କି ପତ୍ର ବି ସାଇଜ୍ ଦେଖାଯିବ ନାହିଁ। ଆଉ ଦେଖନ୍ତୁ, କଣା କଣା କରିନାହାନ୍ତି, ଏରା ସବୁ ସେମିତି ସେ ପୋକ ଖାଇଛି ସବୁ। ସବୁ ପ୍ରାୟ ଗଛରେ ମାଡ଼ି ସାରିଲେଣି ପୋକ ଗୁଡ଼ାକ। ଆଉ ଏରା ଉଡ଼ିକି ପଳାଉଛନ୍ତି। ସେମାନଙ୍କ ପକ୍ଷୀ ଅଛି ବୋଧେ, ଉଡ଼ି ଉଡ଼ିକି ଯାଉଛି ସବୁ ପୋକ ଗୁଡ଼ା। ଆଉ ଦେଖନ୍ତୁ, ପତ୍ର ଗୁଡ଼ା ବହୁତ ବଡ଼ ବଡ଼ ହେଇଛି। ଆଉ ଆମେ ମଝିରେ ଅଧିକାଂଶ ଲଗେଇ ଦେଇଥିଲୁ ଗଛ। ଦେଖନ୍ତୁ, ମଝିରେ ଏଠି ଗୋଟେ ଜାଗାରେ ପୁରା ଗୁଚ୍ଛା ହେଇକିରି ବାଇଗଣ ଗଛ ଗୁଡ଼ା ପୋତିଥିଲୁ, କାରଣ ଗଛ ଗୁଡ଼ା ମଝିରେ ମଝିରେ ମରିଯାଇଛି। ଏ ଦେଖନ୍ତୁ, ଏଗୁଡ଼ାକରେ ଗଛ ମରିଯାଇଛି। ତ ଏଇ ଜାଗାରେ ଆମେ ସେ ବାଇଗଣ ଗଛ ଗୁଡ଼ାକ ଏବେ ପୋତି ଦେବୁ ଆଉଥରେ। ସେଥିପାଇଁ ଆମେ ଗୋଟେ ଗୋଟେ ଜାଗାରେ ଅଧିକ ତଳି ଆଣିଥିଲୁ, ତ ସେ ଜାଗାରେ ସବୁ ତଳି ପୋତି ଦେଇଥିଲୁ। ତ ଯେଉଁ ଯେଉଁ ଜାଗାରେ ଗଛ ଗୁଡ଼ା ମରିଯାଇଥିବ, ନହେଲେ ପୋକଡ଼ା ହେଇଯାଇଥିବ, ତ ସେ ଜାଗା ଗୁଡ଼ାକରେ ଆମେ ବାଇଗଣ ତଳି ଆଉଥରେ ରୋଇଦେବୁ। ତ ଦେଖନ୍ତୁ, ଆଉ ମକା ଗଛ ବହୁତ ବଡ଼ ହେଲାଣି, ଆହୁରି ବଡ଼ ହେବ ତ। ଆଉ ଆମର ଆମ୍ବ ଏବେ ପର୍ଯ୍ୟନ୍ତ ଅଛି। ତା କୁଆଡ଼େ ଗଲା ଆମ୍ବ? କୁଆଡ଼େ ଗଲା? କୁଆଡ଼େ ଗଲା? ଏ ଦେଖନ୍ତୁ, ଆମ୍ବ ଅଛି ରାଗ। ଏଇ ଗଛରେ ଆମ୍ବ ଅଛି, ଦୁଇଟା ଯାକ ଗଛ ଆମ୍ବ ଅଛି। ଆମର ବର୍ଷା ପାଣି ପଡ଼ିକି ବି ଏବେ ଆମ୍ବ ଗୁଡ଼ାକ ପୋକଡ଼ା ହେଇଯାଉଛି। ତ ଯେଉଁଟା କଞ୍ଚା ଅଛି ସେଟା ତ ଭଲ ଅଛି, ଆଉ ଯେଉଁରାକ ଟିକେ ଟିକେ ପାଚି ଯାଉଛି ସେଟା ତ ସଢ଼ି ଯାଉଛି। ଆଉ ଗଛ ଗୁଡ଼ା ଆମର ଭାଙ୍ଗି ଯାଇଛି, ବାଇଗଣ ଗଛ ଦେଖନ୍ତୁ, କିଏ ଗୋଟେ ଭାଙ୍ଗି ଦେଇଛି, ଦୁଃଖ ଲାଗୁଛି ଆମକୁ ଦେଖିଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଏଇଟା ସାର ଗୁଡ଼ା ମିଶାଉଛନ୍ତି, ଦୁଇ ପ୍ରକାର ସାର ଆଣିଛନ୍ତି। ତ ତାଙ୍କୁ ଟିକେ ପଚାରିବା ଯେ ଏଇଟା କ'ଣ କ'ଣ କିଲୋ? ୟୁରିଆ? ଆରେ।
ଗଛ ମରୁଛି।
ଗଲା ଥର ଜଣେ ହେଲା ଅଲଗା ଅଲଗା କଥା। ଆଉ ଏରା ଦେଖାଯାଉଛି ଯେମିତି ଡାଲି ଭଳିଆ ଦେଖାଯାଉଛି, ଚଣା ଡାଲି ଭଳିଆ ଦେଖାଯାଉଛି, ଗୋଲ ଗୋଲରା। ତ ଦେଖନ୍ତୁ, ଆଉ ଏରା ଏଇ ବାଇଗଣ ଗଛ ଗୁଡ଼ାକ ଦିଆଯିବ। ଆଉ ଖରା ହେଇଯାଉଛି, ବହୁତ କାଟିଲାଣି। ଦେଖନ୍ତୁ, ସବୁଆଡ଼େ କେମିତି ଖରା ଦେଖାଯାଉଛି। ତ ମୁଁ ଗାତ ତ କରିଦେଇ ସବୁ ଗୁଡ଼ାରେ। ତ ଦେଖନ୍ତୁ, ଆଉ ବାପା କେମିତି ପକାଉଛନ୍ତି, ମୁଁ ବି ଦେଖେଇ ଦେଉଛି ଆପଣମାନଙ୍କୁ ଭଲ ଭାବରେ। ତ ଆପଣମାନେ ମଧ୍ୟ ଏମିତି ବାଇଗଣ ଗଛ ଗୁଡ଼ା ଯଦି ପକାଉଥିବେ, ତ ଆପଣମାନେ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ମାନେ କମ୍ କମ୍ ଦେବା ପାଇଁ ପଡ଼ିବ, ନହେଲେ ଗଛ ଗୁଡ଼ାକ ମୂଳ ପୁରା ଖାଇଦେବ। ଏ ସାର ଏତେ ବିଷାକ୍ତ ଯେ। ଆଉ ଏତିକି ସବୁ ଗଛକୁ ହେଇଯିବ, କାରଣ ଆମର 200 ଖଣ୍ଡେ ଗଛ ଲଗା ହେଇଛି, ଆଉ ଏଇଟା ଅଧେ ବାଲ୍ଟି ଖଣ୍ଡେ ହେଇଯିବ। ଆଉ ଫ୍ରେଣ୍ଡସ୍, ଆମେ ଏବେ ବାଇଗଣ ଗଛରେ ମୁଁ ଔଷଧ ଦେଇଦେଇଛି। ଏ ଦେଖନ୍ତୁ, ମୁଁ କହିବାକୁ ଗଲେ ଗୁଜି କରି କେବଳ ନାଦି ମାରୁଥିଲି, ତ ବାପା କେବଳ ଔଷଧ ପକେଇ ପକେଇ କୁଦି କୁଦି ପଳେଇଲେ। ଆଉ ତ ସରିଗଲା ଏବେ। ତ ମୁଁ ଯାଉଛି ଗୋଟେ ଆଡ଼େ, ଆଉ କୁଆଡ଼େ ଯାଉଛି ଆପଣଙ୍କୁ ପରେ ଦେଖାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେତେବେଳେ ଯେଉଁ କହିଥିଲି କୁଆଡ଼େ ଯିବି ବୋଲି କହୁଥିଲି, ଯେଉଁ କହିଲେ ମାଛ ଖଣ୍ଡେ ଆମେ ପକେଇ ଆସିଥିଲୁ। ତ ବହୁତ ସମୟ ହେଲାଣି, ଆଉ ନଦୀ ଆଡ଼େ ଆମେ ଗଲୁ। ଆଉ ଯେଉଁ ନଦୀ ଆଡ଼େ ଆପଣଙ୍କୁ କାଲି ଯେଉଁ କହୁଥିଲି ମାଛ ଉଠୁଛି ବୋଲି କହୁଥିଲେ ପିଲାଟା, ତ ସେ ନଦୀ ଆଡ଼େ ଗଲୁ, ତ କଣ୍ଟା କିଛି ବି ଖାଇଲେ ନାହିଁ। ତ ଆମେ ଆଉଥରେ ପୁଣି ବନ୍ଧକୁ ପଳେଇ ଆସିଛୁ। ଆଉ ଏବେ ବନ୍ଧରେ ଆମେ ଦୁଇ ତିନିଟା ଭିଡ଼ିଛୁ, ଏ ଦେଖନ୍ତୁ, ତ ତିନିଟା ଭିଡ଼ିଛୁ। ଆଉ ବସେ ଯଦି ପିଲାଟାକ ଜିତୁ ପକଉ ସେପଟେ କଣ୍ଟା। ତ ଦେଖିବା ମାଛ ଲାଗୁଛି ତ ନା ନାହିଁ। ସେ ଦେଖନ୍ତୁ, ମାଛ ବସଉଛନ୍ତି, ଆଉ ଏପଟେ ବସଉଛନ୍ତି ସାଗର, ଶୁଭ ଏପଟେ ବସଉଛନ୍ତି। ଆମେ ତିନି ଜଣ ହେଇକି ଆସିଥିଲୁ। ତ ଜିତୁ ଏପଟେ ବସଉଛି, ତ ତାର ଖାଉଛି ବୋଧେ। ଏ ଲାଗିଛି, ଲାଗିଛି, ଭିଡ଼େ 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 ଭିଡ଼େ। ତ ଦେଖନ୍ତୁ, କାଇ କାଇ ବଞ୍ଚିଛି। ତ ଦେଖନ୍ତୁ, ଲାଗିଲା ଗୋଟେ, ତ ବଢ଼ିଆ। ଆଉ ଏଇଟା ବି କୋଉଟା ଆମର ତ ଏଇ ବନ୍ଧରେ ପ୍ରାୟ। ଏ ଦେଖନ୍ତୁ କେମିତି ବଞ୍ଚିଛି, ତ କେମିତି ହେଉଛି। ତ ସେ ଦୁଇଟା କେତେ ଭିଡ଼ି ସାରିଲାଣି। ଆଉ ଏଇଟା ବଞ୍ଚି ଯାଉଥିଲେ ବାଡ଼ିଆ ପାଇଁ ପଡ଼ିବ, ନହେଲେ ଖସିଯିବ। ତ ଦେଖନ୍ତୁ।
କୋଉ ମାଛଟା?
ଏଇଟା କୋଉ ମାଛଟା? ଦେଖନ୍ତୁ, ବଞ୍ଚିଛି କେମିତି ହେଉଛି, ପକ୍ଷୀରା ଝାଟୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ବସଉଛନ୍ତି ସେପଟେ ହେଲେ। ଆଉ ବନ୍ଧରେ ବି କିଏ ନା ଯଦି କିଏ ଆସିଲେ ତ ପାଟି କରେ, ତ ଆମେ ପଳେଇବୁ ଆଉ ଟିକେ ଗଲେ। ଆଉ ଚାରିଟା କୋଉ ହେଇଗଲାଣି। ତ ଦେଖନ୍ତୁ, ବହୁତ ବଡ଼ ବଡ଼ କଉରା, ତ ଦେଖିପାରୁଥିବେ ଆପଣମାନେ।
ଆଉ ମୁଁ ଧୋଇକି ବି ନେଇଯିବି। ଆଉ ଛୋଟ କୋଉ ଗୋଟେ। ଆଉ ଦେଖିପାରୁଛି କେମିତି କଳା ପିଚ୍ ପିଚ୍ ଦେଖାଯାଉଛି। ଆଉ ଏଇଟା ଆମେ ସେପଟୁ ଆଣିଥିଲୁ, ନଦୀ ଆଡ଼ୁ ଗୋଟେ ଛୋଟ ବନ୍ଧ ଥିଲା, ସେଇଟା ଭିଡ଼ିଥିଲୁ ଏଇଟା ଗୋଟେ। ଆଉ ଏଇଟା ଏଇ ବନ୍ଧରୁ ତିନିଟା ଭିଡ଼ିଲୁ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି ଯେ ମାଛ କଣ୍ଟା ପକେଇ ପଡ଼ିଥିଲୁ। ଆଉ ଆସିଲା ବେଳକୁ କହିବାକୁ ଗଲେ ବହୁତ ଜୋରରେ ବର୍ଷା ହେଲା, ତ ମୋବାଇଲ ବି ମୋତେ ଲୁଚେଇକି ଆଣିବା ପାଇଁ ପଡ଼ିଲା, ତ ସେଥିପାଇଁ ଆପଣଙ୍କୁ କିଛି ଦେଖେଇ ପାରିଲି ନାହିଁ। ମୋବାଇଲ ପୁରା ସେ ସମୟରେ ପୁରା ଉଦା ଯାଇଥିଲା। ଆଉ ମୁଁ ଏବେ ପଳେଇ ଆସିଛି ଛେଳି ଆଡ଼େ, ତ ଛେଳି ଏବେ ନେମୁ, ସମୟ ବି ହେଇଗଲାଣି। ତ ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।